13 ଦଫା ଦାବି ନେଇ ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ନେଇ ଆଜି ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ମଙ୍ଗୁଳିସ୍ଥିତ ହୋଟେଲ ଶକ୍ତିର ସମ୍ମିଳନୀ ପ୍ରକୋଷ୍ଠରେ ପରିଷଦର ଉପସଭାପତି ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକ ପରିଷଦର ରାଜ୍ୟ ଜିଲ୍ଲା ସ୍ତରୀୟ ସଦସ୍ୟମାନେ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ଉପସ୍ଥାପନ କରିଥିଲେ। ପରିଷଦ ସରକାରୀ ପଞ୍ଜୀକୃତ ହେବା ପରଠାରୁ ସରକାରଙ୍କ ନିକଟରେ ଅନେକ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ସରକାର ତରଫରୁ ନିଆଯାଇ ନାହିଁ। ପରିଷଦ ତରଫରୁ ଏହାକୁ ବିରୋଧ କରାଯାଇ ଆଗାମୀ ଦିନରେ ପୁନର୍ବାର ଦାବି ଉପସ୍ଥାପନ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଠାରେ ସୂଚନା ଥାଉ କି ଉକ୍ତ ସଂଘରେ ଓଡ଼ିଶାର ପ୍ରାୟ 26ଟି ଜିଲ୍ଲାର 30,000 ସଂକୀର୍ତ୍ତନ ଦଳ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନଧାରୀ ରହିଛନ୍ତି। ସେମାନେ ବର୍ତ୍ତମାନ ଅତ୍ୟଧିକ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଯାହାଫଳରେ ସଂଘ ପ୍ରତି ସରକାରଙ୍କ ଏତାଦୃଶ ବୈମାତୃକ ମନୋଭାବ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ସୃଷ୍ଟି କରିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ, ନାମ ହେଲା ମୋର ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ। ଏହି କାର୍ଯ୍ୟକ୍ରମ, ଏଇ ଯେଉଁ ବୈଠକଟି କରାଗଲା, ପ୍ରସ୍ତୁତି ବୈଠକ ଆଗାମୀ ଦିନ ପାଇଁ। 2015 ଠାରୁ ଆମର ସରକାରଙ୍କୁ ଏଇ 13 ଦଫା ଦାବି ସରକାରଙ୍କୁ ଦେଇ ଆସୁଛୁ, ପ୍ରତିବର୍ଷ ସରକାରଙ୍କୁ ଦେଇ ଆସୁଛୁ। ଆରେ ଆଜି ପର୍ଯ୍ୟନ୍ତ ଏ 22 23ରେ ମଧ୍ୟ ଦିଆଯାଇଛି। ୟାକୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ବାରମ୍ବାର ଆମେ ଦେବା ସତ୍ତ୍ୱେ ତାଙ୍କ ଗ୍ରିଭାନ୍ସରେ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଦେଇଛୁ, ତାଙ୍କ ଗ୍ରିଭାନ୍ସରେ ଦେଇଛୁ, ସଚିବାଳୟରେ ଦେଇଛୁ, ବିଧାୟକମାନଙ୍କୁ ବି ଯେଉଁ ଯେଉଁ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଇଛି ସେ ଜାଗାରେ ବିଧାୟକମାନଙ୍କୁ ବି ଦିଆଯାଇଛି, ମନ୍ତ୍ରୀମାନଙ୍କୁ ମଧ୍ୟ ଦିଆଯାଇଛି। ଯେଉଁଠି ଯାହାଙ୍କୁ ଅନୁରୋଧ କରାଗଲା, ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଗୋଟେ କରାହେଇକି ଦିଆହେଇଛି। ଜିଲ୍ଲାମାନେ ଯେଉଁ ଯେଉଁ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଇଛି ସବୁଥିରେ ଏଇ ଗୋଟିଏ ଦାବିପତ୍ର ଦିଆଯାଇଛି, 14 ଦଫା, 13 ଦଫା ଦାବି, ଏବେ ତାକୁ 14 ଦଫା କରାଯାଇଛି। ଏ ଯେଉଁ 14 ଦଫା ଦାବି କରାଯାଇଛି, ମୁଁ ଏଠି ଟିକେ ଜଣାଇ ଦେଉଛି। ଏ ହେଲା ଆମ ଓଡ଼ିଶା ରାଜ୍ୟର ଲକ୍ଷ ଲକ୍ଷ ନାମ ସଂକୀର୍ତ୍ତନ ଭକ୍ତ ତଥା ଅନ୍ୟାନ୍ୟ ଧର୍ମପରାୟଣ ସଂସ୍ଥାମାନ ଥିବାରୁ ଏହାକୁ ଏକ ଆଧ୍ୟାତ୍ମିକ ରାଜ୍ୟ ଘୋଷଣା କରାଯାଉ। ଦୁଇରେ ହେଲା, ଏହି ସଂକୀର୍ତ୍ତନ ସଂସ୍ଥା ଏକ ଆଧ୍ୟାତ୍ମିକ ଚେତନା ମାର୍ଗଦର୍ଶନ କାରୀ ସଂସ୍ଥା ହୋଇଥିବାରୁ ଏହାକୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ତିନିରେ ପ୍ରତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଉପରୋକ୍ତ ପରିଷଦର ଜିଲ୍ଲା ସଭାପତି ଓ ପ୍ରତି ଜିଲ୍ଲାର ପ୍ରତି ବ୍ଲକର ବିଡ଼ିଓ ମହୋଦୟମାନେ ଆମର ବ୍ଲକ ଉପସଭାପତି, ବ୍ଲକ ସଭାପତିମାନେ ମନୋନୀତ କରାଯାଉ ଏବଂ ଆମ ଜିଲ୍ଲା ସଭାପତିମାନଙ୍କୁ ଜିଲ୍ଲା ଉପସଭାପତି ମନୋନୀତ କରାଯାଉ, ବ୍ଲକର ସଭାପତିମାନଙ୍କୁ ଉପସଭାପତି ବାଲେ ବ୍ଲକ ଉପସଭାପତି ବାଲେ ମନୋନୀତ କରାଯାଉ। 2021 ମସିହା ଠାରୁ, 2011 ମସିହା ଠାରୁ ସରକାରୀ ସ୍ତରରେ ସଂକୀର୍ତ୍ତନକୁ ଲୋକକଳା ମାନ୍ୟତା ଦିଆଯାଇଥିଲେ ସୁଦ୍ଧା ମାନ୍ୟତାକୁ କୌଣସି ପ୍ରାଧାନ୍ୟ ଦିଆଯାଉ ନାହିଁ। ଏହାକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ। ପାଞ୍ଚରେ ସମସ୍ତ ସଂକୀର୍ତ୍ତନ କଳାକାରଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଉ, ବୟସ ସୀମା ନିର୍ଦ୍ଧାରଣ ନ କରି। ବୟସ ସୀମା କିଛି ଦରକାର ନାହିଁ, କଳାକାର ଗୋଟିଏ କଳାକାର, ସେ କଳାକାର ପେନ୍ସନ୍ ପାଇବା ଦରକାର। ଛଅରେ ଓଡ଼ିଶାର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ବାଦ୍ୟଯନ୍ତ୍ର, ସଂକୀର୍ତ୍ତନ ବେଶ ପୋଷାକ ଏବଂ ଡାକବାଜି ଯନ୍ତ୍ର ଯୋଗାଇ ଦିଆଯାଉ। ସଂକୀର୍ତ୍ତନଧାରୀଙ୍କୁ ଅନ୍ତେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।